ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜିର ପ୍ରଥମ ଷ୍ଟୋରି ରହିଛି ଯେ ପାରିଲାନି ସୁନ୍ଦରଗଡ଼ ପୋଲିସ ଏବଂ ସୁନ୍ଦରଗଡ଼ ପୋଲିସ ପାରିଲା ନାହିଁ, ତଦନ୍ତ କରିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ନାବାଳିକା ଦୁଷ୍କର୍ମ ପୀଡ଼ିତା ଅଭିଯୋଗକାରୀଙ୍କୁ ଥାନାରେ ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ପୋଲିସ ଡିଜି ଅଭୟ। ଦୁଷ୍କର୍ମ ପୀଡ଼ିତାଙ୍କୁ ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ବଡ଼ବାବୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଲଗାତାର ଖବର କରୁଛି ନ୍ୟୁଜ୍ 7। ନ୍ୟୁଜ୍ 7ରେ ସୁନ୍ଦରଗଡ଼ ପୋଲିସର ଅପାରଗତାକୁ ନେଇ ଖବର ପରେ ଆକ୍ସନ୍ ନିଆଯାଉଛି। ପ୍ରଥମେ ତାଙ୍କୁ ନିଲମ୍ବିତ କରାଯାଇଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରଗଡ଼ ପୋଲିସ ପ୍ରଶାସନର ନିଷ୍କ୍ରିୟତା ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ବର୍ତ୍ତମାନ ଦେଇଛନ୍ତି ଡିଜିପି। ଏ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଏ ଘଟଣା ପରେ ସୂଚନା ଏହା ଦେଇଛନ୍ତି ଯେ ମାମଲାରେ ପୋଲିସ ଅଭିଯୁକ୍ତ ଥିବାରୁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ବର୍ତ୍ତମାନ ବୀରମିତ୍ରପୁର ଚାରିଜଣିଆ ଟିମ୍ଟିଏ ଯାଇଛି ଏବଂ ସେମାନେ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ପୋଲିସ ଦ୍ୱାରା ଏସବୁ କାର୍ଯ୍ୟ ହେଲା ନାହିଁ। ସୁନ୍ଦରଗଡ଼ ପୋଲିସ ଏତେ ଦିନ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଖୋଜି ପାଇପାରୁନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ଡିଜି ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଚାରିଜଣିଆ ଟିମ୍ ବର୍ତ୍ତମାନ ବୀରମିତ୍ରପୁର ଯାଇଛନ୍ତି। ଟିମ୍ର ନେତୃତ୍ୱ ଜଣେ ମହିଳା ଡିଏସ୍ପି ନେଉଛନ୍ତି। ଆଜି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ତଦାରଖ କରିବେ। ତଦନ୍ତରେ କ୍ରାଇମବ୍ରାଞ୍ଚ ସଫଳ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ମାମଲା ନେଇ ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ ପରେ ବୀରମିତ୍ରପୁର ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ଏକଥା କହିଛନ୍ତି ଯେ ଖୁବ୍ ଶୀଘ୍ର ତଦନ୍ତରେ ଅଭିଯୁକ୍ତମାନଙ୍କୁ ଧରାଯିବ।
ଡିଜିପି ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ରାଇବଗା ପୋଲିସ ଷ୍ଟେସନର କେସ୍ ନମ୍ବର 41ର ତଦନ୍ତ ଭାର ଆଜି ରାଜ୍ୟ କ୍ରାଇମବ୍ରାଞ୍ଚ ହାତକୁ ନେଉଛି। ଏଇ ଯେଉଁ କେସ୍ରେ ପୀଡ଼ିତା ଜଣେ ନାବାଳିକା ହୋଇଥିବା ଦୃଷ୍ଟିରୁ ଏବଂ ଅଭିଯୋଗ ଅନୁସାରେ ଏ କେସ୍ରେ ପୁଲିସ ଅଧିକାରୀ ସମ୍ପୃକ୍ତ ହୋଇଥିବା ଦୃଷ୍ଟିରୁ ଏ କେସ୍ ଅତ୍ୟନ୍ତ ସମ୍ବେଦନଶୀଳ। ଏହି ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଆଜି ରାଜ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏ କେସ୍ର ତଦନ୍ତ ଭାର ହାତକୁ ନେବା ପାଇଁ। ଆଜି ସକାଳୁ କ୍ରାଇମବ୍ରାଞ୍ଚର ଗୋଟେ 4 ଜଣିଆ ତଦନ୍ତକାରୀ ଦଳ, ଯାହାର ନେତୃତ୍ୱ ଜଣେ ମହିଳା ଡିଏସ୍ପି ନେଉଛନ୍ତି, ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି କ୍ରାଇମବ୍ରାଞ୍ଚର ଏସ୍ପି 1 ମଧ୍ୟ ସୁନ୍ଦରଗଡ଼ ଗସ୍ତ କରି ଏ କେସ୍ର ଯେଉଁ ତଦନ୍ତ ପ୍ରକ୍ରିୟା ସମୀକ୍ଷା କରିବେ। ଆମର ବିଶ୍ୱାସ, କ୍ରାଇମବ୍ରାଞ୍ଚ ନିଶ୍ଚୟ ସଫଳ ତଦନ୍ତ କରିବାରେ ସଫଳ ହେବ।
କ୍ରାଇମବ୍ରାଞ୍ଚ ଏଡିଜି ଯେଭଳି ସୂଚନା ଦେଉଥିଲେ ଯେ ବିଶ୍ୱାସ ରହିଛି କ୍ରାଇମବ୍ରାଞ୍ଚ ଏ ତଦନ୍ତରେ ନିହାତି ରୂପେ ସଫଳ ହେବ। ବର୍ତ୍ତମାନ କ'ଣ ସ୍ଥିତି ରହିଛି ରାଉରକେଲାରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ ବର୍ତ୍ତମାନ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଅଶୋକ, ବର୍ତ୍ତମାନ ରାଉରକେଲାରୁ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ମୁଁ ଟିକେ କହିବାକୁ ଚାହୁଁଛି, ଯେତେବେଳେ ନାବାଳିକାକୁ ଦୁଷ୍କର୍ମ କରାଗଲା ପରେ ଗର୍ଭପାତ କରିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଚାପି ଦେବାକୁ ଉଦ୍ୟମ ଚାଲିଥିଲା, ସେଇ ସମୟରେ ଗୋଟେ ନ୍ୟୁଜ୍ 7 ଖବର ପ୍ରସାରଣ କରୁଥିଲା। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବରକୁ ଲଗାତାର ଭାବରେ ପ୍ରସାରଣ କଲେ, ଯାହାଫଳରେ ପ୍ରଥମେ ଆସିଲେ ଆକ୍ସନ ମୋଡକୁ ଆସିଲେ ଡିଜିପି, ନିଲମ୍ବନ କଲେ ଥାନା ଅଧିକାରୀକୁ ଏବଂ ତଦନ୍ତ ଦାୟିତ୍ୱ ଭାର ଦେଲେ ଜଣେ ମହିଳା ଡିଏସପି ରାଙ୍କର ଅଫିସରକୁ। କିନ୍ତୁ ସେଥିରେ ବି ସଫିସିଏଣ୍ଟ ହେଲା ନାହିଁ। ମହିଳା ଅଫିସର ମଧ୍ୟ ଚାପି ଦେବାକୁ ଚେଷ୍ଟା କଲେ। ବାରମ୍ବାର ଆମେ ଅପାରଗତାର ପ୍ରଶ୍ନ ଉଠାଇଥିଲୁ ସୁନ୍ଦରଗଡ଼ ପୋଲିସ ଉପରେ। ପରବର୍ତ୍ତୀ ସମୟରେ ଆଜି ଡିଜିପି ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବାକୁ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ ସୁନ୍ଦରଗଡ଼ରେ। ଆଉ ଯେତେବେଳେ ଲଗାତାର ଭାବେ ନ୍ୟୁଜ୍ 7 ଖବର ପ୍ରସାରଣ କଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦେଲେ ଡିଜିପି, ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ରାଉରକେଲା ଅଞ୍ଚଳରେ ନିଶ୍ଚିତ ଭାବେ ନ୍ୟୁଜ୍ 7 ର ଖବର ପ୍ରସାରଣକୁ ସମସ୍ତେ ଶୁଭେଚ୍ଛା ଦେଇଛନ୍ତି ଏବଂ ଗୋଟିଏ କଥା କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ତୁରନ୍ତ ଗିରଫ ହେବା ଆବଶ୍ୟକତା ରହିଛି। ଦୋଷୀ ଅଭିଯୁକ୍ତ ଥାନା ଅଧିକାରୀ ଯୋଉ ଅଛନ୍ତି, ଥାନା ଅଧିକାରୀ ଯୋଉ ନିଲମ୍ବନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଫେରାର ହେଇଯାଇଛି, ତୁରନ୍ତ ତାକୁ ଗିରଫ କରିବା ଦାବି ମଧ୍ୟ ପୁଣି ଜୋର ଧରିଲାଣି ମନୋଜ।
ଅଶୋକ, ଯେ ସୁନ୍ଦରଗଡ଼ ଜିଲ୍ଲା ପୋଲିସର ମୁଖିଆ ଅଛନ୍ତି, ସେ ଘଟଣାକୁ ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି ଯେ କାହିଁକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେ ନାହିଁ, ଥାନା ଅଧିକାରୀ ଫେରାର ହେଇଗଲେ?
ଦେଖନ୍ତୁ, ବାରମ୍ବାର ଯେତେବେଳେ ଆମେ ସୁନ୍ଦରଗଡ଼ ଏସପିଙ୍କୁ ପଚାରିଥିଲୁ ଯେ ବର୍ତ୍ତମାନ କୋଉଠି ଆପଣଙ୍କ ଥାନା ବାବୁ, କୋଉଠି କୁଆଡେ ଗଲେ ଥାନା ଅଧିକାରୀ, ସେ ଗୋଟିଏ କଥା କହୁଥିଲେ, ତଦନ୍ତ ଚାଲିଛି। ତଦନ୍ତର ଫଳ ମିଳିଲା କଣ? ଶେଷକୁ ହସ୍ତାନ୍ତର କରାଗଲା କ୍ରାଇମବ୍ରାଞ୍ଚକୁ, ଅର୍ଥାତ୍ ଅପାରଗତା ପୋଲିସ।
ସୁନ୍ଦରଗଡ଼ ପୋଲିସ ବୋଲି ନିଜେ ପ୍ରମାଣିତ ହେଲା ଏବଂ ଆଶା ଆଉ ବିଶ୍ୱାସ ରଖିଲେ ନାହିଁ ଡିଜିପି ସୁନ୍ଦରଗଡ଼ ପୋଲିସ ଉପରେ। ସୁନ୍ଦରଗଡ଼ ଯୋଉ ମହିଳା ଏସପି ଅଛନ୍ତି ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିପାରିଲେନି ଡିଜିପି, ଯାହା ଫଳରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି ତଦନ୍ତ ପାଇଁ। ମନୋଜ।
ବିଲକୁଲ ଅଶୋକ, ଲଗାତାର ନ୍ୟୁଜ୍ 7 ଖବର ପ୍ରସାରଣ କରିବା ଜାରି ରଖିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ, କେବଳ ଥାନା ଅଧିକାରୀ ନୁହନ୍ତି, ଏ ଘଟଣାରେ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସେମାନେ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। କିନ୍ତୁ ଏପଟେ ସୁନ୍ଦରଗଡ଼ ପୋଲିସର ପାରିବା ପୁଣିଆକୁ ନେଇକି ପ୍ରଶ୍ନ ରହିଲା ଏବଂ ସୁନ୍ଦରଗଡ଼ ପୋଲିସ ପାରିଲା ନାହିଁ, ଯେଉଁଥିପାଇଁ ଓଡ଼ିଶା ପୋଲିସ ଡିଜି ଅଭୟ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଆସିବା ପରେ ଆଜି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି ଯେ ଏକ ଟିମ୍ ବର୍ତ୍ତମାନ ବୀରମିତ୍ରପୁର ଗସ୍ତ ଆରମ୍ଭ କରିଛି। ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ ଏ ଟିମ୍ଟି ବୀରମିତ୍ରପୁର ଅଭିମୁଖେ ବାହାରି ସାରିଛି। ଏ ଟିମ୍ରେ 4 ଜଣ ରହିଛନ୍ତି ଏବଂ ଏମାନେ ତଦନ୍ତ କରିବେ ଏବଂ ଖୁବ୍ ଶୀଘ୍ର ତଦନ୍ତର ସଫଳତା ଆମେ ପାଇବୁ ବୋଲି ଏହା ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କ୍ରାଇମବ୍ରାଞ୍ଚର ସୂଚନା ଦେଇଛନ୍ତି। ଆମ ସହିତ ମାନବାଧିକାର କର୍ମୀ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ରହିଛନ୍ତି। ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସୁନ୍ଦରଗଡ଼ ପୋଲିସର ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସିଲା। କେବେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ? ଆମ ବ୍ୟବସ୍ଥା କ'ଣ ଏତେ ଧୀରେ ଯେ ଆମେ ଏସବୁ କାର୍ଯ୍ୟ ତୁରନ୍ତ କରିପାରିବା ନାହିଁ?
ଦେଖନ୍ତୁ, ଆମର ସୁପ୍ରିମକୋର୍ଟ 1996-97 ମସିହାରେ ଯେତେବେଳେ ଡିକେ ବସୁ ମାମଲାରେ ଜଜମେଣ୍ଟ ଦେଲେ, ସେତେବେଳେ ସେ ନିର୍ଦ୍ଦିଷ୍ଟ ଭାବରେ ଏକଥା କହିଥିଲେ ଯେ ହାଜତ ହିଂସା ହେଉଛି ଗୋଟେ ଆଇନର ଶାସନ ବ୍ୟବସ୍ଥାରେ ଗୋଟେ ସଭ୍ୟ ଶିକ୍ଷିତ ସମାଜର ସବୁଠାରୁ ଏକ ବର୍ବର ଅପରାଧ ଏବଂ ହାଜତରେ ପୁଣି ଜଣେ ନାବାଳିକାଙ୍କୁ ତାଙ୍କୁ ବଳାତ୍କାର କରିବା, ଦୁଷ୍କର୍ମ କରିବା, ଏ ତ ଆହୁରି ସାଂଘାତିକ କଥା। ଏଠି କେବଳ ସୁନ୍ଦରଗଡ଼ ପୋଲିସର କଥା ଆସୁନି, ସେମିତି କଥା ଆସୁଛି ଯେ ହାଜତର ଯୋଉ ହିଂସା, ସେ ହିଂସାଟା ଆଜି ବଢି ବଢି ଚାଲିଛି, ଯୋଉଥିପାଇଁ କି ଆଇନ କମିଶନ ମଧ୍ୟ ଗୋଟେ ସୁମୋଟୋ ତାକୁ କଗ୍ନିଜାନ୍ସ ନେଇକିରି ଗୋଟେ ରିପୋର୍ଟ କରିଥିଲେ ମୁଁ ହାଜତ ହିଂସା ରୋକିବା ପାଇଁ କି କେତେ ଗୁଡେ ପଦକ୍ଷେପ ନେବା ପାଇଁ କି ଭାରତ ସରକାରଙ୍କୁ ସୁପାରିଶ କରିଥିଲେ। ଆଜି ହାଜତ ହିଂସାକୁ ରୋକିବା ପାଇଁ କି ସୁପ୍ରିମକୋର୍ଟ ଯୋଉ କେତେ ଗୁଡେ ଗାଇଡଲାଇନ ଦେଇଛନ୍ତି, ତାକୁ ଯଥାଯଥ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ଆମର ଯୋଉ ସବୁ ମାନବିକ ଅଧିକାର କମିଶନ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ରହିଛନ୍ତି, ମାନବିକ ଅଧିକାରର ଯୋଉ ସୁରକ୍ଷା ପାଇଁ କି ସେମାନେ ଯେ ଯଥାଯଥ ଭାବରେ କାମ କରିପାରୁନାହାନ୍ତି ଏବଂ ଉଚ୍ଚ ସ୍ତରରେ ଯୋଉମାନେ ପୋଲିସ କର୍ତ୍ତୃପକ୍ଷ ରହିଲେ ସେମାନେ ଯେ ୟାକୁ ପରିଚାଳନା ଠିକ ଭାବରେ କରିପାରୁନାହାନ୍ତି, ଯାହା ଫଳରେ ଏଇଟା ଦେଖଉଛି ଯେ ହାଜତ ହିଂସା ବଢି ବଢି ଚାଲିଛି। ଏବଂ ହାଜତରେ ଜଣେ ଯେତେବେଳେ ପୀଡ଼ିତା ସେ ଆସୁଛନ୍ତି ଥାନାରେ ଅଭିଯୋଗ କରିବା ପାଇଁ କି ତାଙ୍କର ଅଭିଯୋଗ ଶୁଣିକିରି ସେ ନ୍ୟାୟ ପାଇବେ କଣ, ସେ ପୁଣି ଆହୁରି ଅନ୍ୟାୟର ଶିକାର ହଉଛନ୍ତି। ଏହା ତ ଅତ୍ୟନ୍ତ ଜଘନ୍ୟ, ବର୍ବରୋଚିତ। ତାକୁ ଯେଭଳି ଭାବରେ ଆମେ ନିନ୍ଦା କରିବା ତା ଯଥେଷ୍ଟ ହବ ନାହିଁ। କିନ୍ତୁ କଥା ଉଠୁଛି ଯେ ଏଠି ଆମେ ଏ ପର୍ଯ୍ୟନ୍ତ ବି ସମ୍ପୃକ୍ତ ଇନ୍ସପେକ୍ଟରଙ୍କୁ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ସସ୍ପେନସନ ଗୋଟେ ପନିଶମେଣ୍ଟ ନୁହେଁ। ଯିଏ ଏଭଳି ଭାବରେ ଜଘନ୍ୟ ଫୌଜଦାରୀ କାର୍ଯ୍ୟ କରିଛି, ବଳାତ୍କାର ଭଳି ଗୋଟେ ବର୍ବର କାର୍ଯ୍ୟ କରିଛି, ଯାହା ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି, ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତାଙ୍କୁ ଗିରଫ କରାଗଲା ନାହିଁ, କେବଳ ସସ୍ପେଣ୍ଡ କରାଯାଇଛି। ତେଣୁ ବର୍ତ୍ତମାନ ତ ଉଠୁଛି ଯେ ସିଏ ହୁଏତ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ଯୋଉଟା ବଡ ସମସ୍ୟା। ତେଣୁ ସାକ୍ଷୀମାନଙ୍କୁ ଯଦି ପ୍ରଭାବିତ କରିଦିଆଯିବ ତାହେଲେ ଆମେ ତ ତଦନ୍ତର ନିରପେକ୍ଷତା ପାଇବାନି, ତାର ଯୋଉ ଆଉଟକମ୍ ଆସିବ ତାର ରେଜଲ୍ଟ ଭଲ ନ ଆସିପାରେ। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ କେତେ ଗୁଡେ କାମ ହଉଛି, ତା ଭିତରେ ବଡ କାମ ହଉଛି ଯେ ନିରପେକ୍ଷ ବିଶ୍ୱାସନୀୟ ତଦନ୍ତ ପାଇଁ କି ପଦକ୍ଷେପ ନେବା ଦରକାର। ସାକ୍ଷୀମାନଙ୍କୁ କିଭଳି ଭାବରେ ଧମକ ଚମକ ଦିଆଯିବ ନାହିଁ, ପ୍ରଲୋଭନ ଦିଆଯିବ ନାହିଁ, ସେଇଟାକୁ ଦେଖିବା ଦରକାର। ସେମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଦାୟିତ୍ୱ ସରକାରଙ୍କର ବର୍ତ୍ତମାନ ରହିଛି। ଏବଂ ତା ସହିତ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାଙ୍କୁ ତୁରନ୍ତ ଭାବରେ ଗିରଫ କରିକିରି ତାଙ୍କୁ ଜେଲ ପଠେଇବା ଦରକାର।
ବିଲକୁଲ ସାର୍,
ଯାହାଫଳରେ କି ଅନ୍ୟମାନଙ୍କ ଉପରେ ଏଇଟା ଗୋଟେ ଡେଟରେଣ୍ଟ ହବ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ମାନବାଧିକାର କର୍ମୀ ଯେଭଳି କହୁଥିଲେ ଯେ ତୁରନ୍ତ ସେଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯାହାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିବ। ଇଏ ଘଟଣା ଏତେ ଛୋଟ ଘଟଣା ନୁହେଁ, ପୋଲିସ ଅଧିକାରୀ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ଏବଂ ନ୍ୟୁଜ୍ 7ରେ ବାରମ୍ବାର ଏ ଖବର ପ୍ରସାରଣ ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି ପୋଲିସ ଡିଜି ଏବଂ ପୋଲିସ ଡିଜି ସୁନ୍ଦରଗଡ଼ ପୋଲିସ ଉପରେ ଭରସା କରିପାରିନାହାନ୍ତି। ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ବର୍ତ୍ତମାନ ପୋଲିସ ଡିଜି ଅଭୟ ଏ ସୂଚନା ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଡିଜି କ୍ରାଇମବ୍ରାଞ୍ଚର ସୌମେନ୍ଦ୍ର ପ୍ରିୟଦର୍ଶୀ ଏକଥା କହିଛନ୍ତି ଯେ ଟିମ୍ ବାହାରି ସାରିଛି। ଚାରିଜଣିଆ ଟିମ୍ ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ ବୀରମିତ୍ରପୁର ଅଭିମୁଖେ ବାହାରି ସାରିଛନ୍ତି। ସେମାନେ ତଦନ୍ତ ଆରମ୍ଭ କରିବେ ଏବଂ ଖୁବ୍ ଶୀଘ୍ର ତଦନ୍ତର ସଫଳତା ସେମାନଙ୍କ ହାତରେ ଲାଗିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ଆଶା ରହିଛି ଯେ କ୍ରାଇମବ୍ରାଞ୍ଚ ତୁରନ୍ତ ଏ ଘଟଣାର ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ଦେବ। କେବଳ ଏ ଥାନା ଅଧିକାରୀ ନୁହନ୍ତି, ଏ ଥାନା ବାବୁ ନୁହନ୍ତି, ଅନ୍ୟ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ଏ ଘଟଣାରେ ସେମାନଙ୍କର ଲିଙ୍କ ରହିଛି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହେବ।